ଓଡ଼ିଶାର ରାସ୍ତାରୁ ହଟିବେ ବୁଲା କୁକୁର। ଏନେଇ କୃଷି ଓ ମତ୍ସ୍ୟ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଟ୍ୱିଟ୍ ପରେ ବଢ଼ିଛି ଚର୍ଚ୍ଚା। ଏହାକୁ ବିରୋଧ କରୁଛନ୍ତି କିଛି ପଶୁପ୍ରେମୀ। ଆମ ସହିତ ଆଜି ଏକଜୁଟ ହୋଇଛନ୍ତି କିଛି ପଶୁପ୍ରେମୀ। ଆରମ୍ଭ କଥାବାର୍ତ୍ତା ହେବା ତାଙ୍କ ସହିତ। କ'ଣ ପାଇଁ ମ୍ୟାଡ଼ାମ୍ ଆପଣମାନେ ବିରୋଧ କରୁଛନ୍ତି ମନ୍ତ୍ରୀଙ୍କ ଟ୍ୱିଟ୍ ପରେ?
ଏଇଥିପାଇଁ ବିରୋଧ କରୁଛୁ କି ଯେହେତୁ କି ସୁପ୍ରିମକୋର୍ଟର ଅର୍ଡର ଅଛି କି ଆପଣ ଷ୍ଟ୍ରେ କୁକୁରକୁ ନେଇପାରିବେ ନାହିଁ, ତ ସେଇଟାକୁ ଭାୟୋଲେଟ୍ କାହିଁ କରୁଛନ୍ତି? ଆଉ ଗୋଟେ ଜିନିଷ, ତାଙ୍କମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି। ସେମାନେ ଏମିତି ବି ରାସ୍ତାରେ ଅଛନ୍ତି, ଖାଇବାକୁ ମିଳୁନି ତାଙ୍କୁ, ବହୁତ ପ୍ରୋବ୍ଲେମ୍ ଅଛି, ତାଙ୍କୁ କିଏ ସର୍ଟ ଆଉଟ୍ କରୁନାହାନ୍ତି। ଆପଣ ଦେଖନ୍ତୁ, ଷଣ୍ଢମାନଙ୍କୁ ନେଇକି ଗଲେ, ଷଣ୍ଢମାନେ ସେଠି 15 ଦିନ, 15 15 ଦିନ ସବୁଦିନେ ମରୁଛନ୍ତି। ଆମେମାନେ କମ୍ପ୍ଲେନ୍ କଲା ବେଳେ ଆମକୁ ଶୁଣୁନାହାନ୍ତି ଆଉ ମରୁଛନ୍ତି, ତାଙ୍କୁ ଠିକ୍ରେ ରଖିପାରୁନାହାନ୍ତି। ତାଙ୍କୁ ତ ମାରି ସାରିଲେଣି, ଏବେ ୟାଙ୍କୁ ନେଇକି ବି ମାରିଦେବେ। କ'ଣ ଏଠି କ'ଣ ଏକଛତ୍ର ରାଷ୍ଟ୍ର ଚାଲିଛି? ଏଠି ଆଉ କିଏ ରହିବେନି, ଖାଲି ମଣିଷ ରହିବେ? ଯଦି ସେଇଟା ଆପଣ ବନ୍ଧ୍ୟାକରଣ କରୁଛନ୍ତି, ସମସ୍ତଙ୍କୁ କରୁଛନ୍ତି, ମଣିଷ ରେଟ୍ ବି ତ ବଢ଼ିଗଲାଣି, ତ ମଣିଷକୁ ବି ବନ୍ଧ୍ୟାକରଣ କରନ୍ତୁ। କାହିଁକି ମଣିଷ ବଢ଼ିଲେ ବି ଏଇ ସିଚୁଏସନ୍ ହେବ, କାଲି ମଣିଷକୁ ନେଇକି ଭିତରେ ମାରିବେ, ଏମିତି କରିବେ।
ମନ୍ତ୍ରୀଙ୍କ କହିବା କଥା, ହାଇଦ୍ରାବାଦରେ ଯେଭଳି ଭାବେ ଛୋଟ ଶିଶୁକୁ କୁକୁର ଆକ୍ରମଣ କଲା, ତାହାକୁ ନେଇ ଓଡ଼ିଶାରେ ଆଗୁଆ ପଦକ୍ଷେପ।
ଆଜ୍ଞା ଦେଖନ୍ତୁ, ଏଇଟା ପଦକ୍ଷେପ ବୋଲି ଲାଗୁଛି ଯେ ଗୋଟେ ଟ୍ୱିଟ୍ କରିଦେବା ପଦକ୍ଷେପ ନୁହଁ, ଏଇଟା ଗୋଟେ ବେକାର ଆଜ୍ଞା। ସେ ନିଶାରେ ନିଶାରେ କ'ଣ ବାଉଳ ଚାଉଳ କରିଦେଇଛନ୍ତି। ତାଙ୍କ କଥାକୁ ଥଟ୍ଟାରେ ଆଜ୍ଞା ସିରିୟସ୍ ନିଅନ୍ତୁନି, କାରଣ CDPO ମାନଙ୍କୁ ପଚାରିଲେ ସେ କହୁଛନ୍ତି ଆମ ପାଖକୁ କିଛି ଚିଠି ଆସିନି। ସେ ବାଉଳାରେ ନିଶା ବାଉଳା, ତାଙ୍କ ଟ୍ୱିଟ୍ ଆସେନି, ମାନେ ତାଙ୍କ ଟ୍ୱିଟ୍ ଆସୁନି। ଏ ମନ୍ତ୍ରୀ ଆଉ ଇଏ ଗୋଟେ ପଶୁପାଳନ ମନ୍ତ୍ରୀ, ଇଏ ଜାଣିନାହାନ୍ତି ଯେ ଷ୍ଟ୍ରିଟ୍ ଡଗ୍କୁ ହଟାଯାଇ ପାରିବ ନାହିଁ। ତମରି ନିର୍ଦ୍ଦେଶରେ ତମରି ଇଏରେ ଷଣ୍ଢ ଗଲେ, ଷଣ୍ଢ ପାଇଁ ଗୋଟେ ବିରାଟ ସ୍କାମ୍ ହେଲା। ଗୋଟେ ଷଣ୍ଢକୁ ଉଠେଇବା ପାଇଁ 2500 ଟଙ୍କା ଗୋଟେ NGOକୁ ଦିଆହେଉଛି, ଟ୍ରାନ୍ସପୋର୍ଟିଂ ପାଇଁ 2500 ଟଙ୍କା, ଷଣ୍ଢ ମରିଗଲେ ଆଜ୍ଞା 3000 ଟଙ୍କା, ଷଣ୍ଢକୁ ପୋତିବା ପାଇଁ 3500 ଟଙ୍କା। ଟୋଟାଲ କେତେ ହେଲା ଆଜ୍ଞା? 10,700 ଟଙ୍କା। 10,700 ଟଙ୍କା ଇଏ ମରିବା ପାଇଁ ଦେଉଛନ୍ତି, କିନ୍ତୁ ଗୋଟେ ଷଣ୍ଢକୁ 65 ଟଙ୍କାର ଖାଦ୍ୟ ଦେଲେ ଦିନେ ବଞ୍ଚିବ। କେଡ଼େ ବଡ଼ ସ୍କାମ୍ ହେଇଛି। ହକି ତ ସ୍କାମ୍ ଆଜ୍ଞା। ଯଦି ଗଲା ଥରକ ହକି ଦେଖିବେ 68 କୋଟି ଟଙ୍କାରେ ହେଇଗଲା, କିନ୍ତୁ ଏ ବର୍ଷ ହକି ଦେଖିବେ 1500 କୋଟି ଟପିଗଲା। ତ ହକି ଭିତରେ ଷଣ୍ଢ ବି ଟପିଗଲେ ଆଜ୍ଞା। ତାପରେ ଷଣ୍ଢଙ୍କ ପାଳି ସରିଲା ପରେ ଗାଈ ଗୋରୁ, କେଉଁଦିନ ଆଜ୍ଞା ହେଲିକପ୍ଟର ଚଢ଼େଇ ମାଡ଼ ହେବ, ତାପରେ ପକ୍ଷୀ କିଡ଼ନାପ୍ ହେବେ। ଏଟା ଆଜ୍ଞା କିଡ଼ନାପ୍ ଚାଲିଛି ଏଠି ଦୁନିଆରେ।
ତାପରେ ମଣିଷ କିଡନାପ ହେବେ, ତାପରେ ମଣିଷ କିଡନାପ ହେବେ।
ଦୁନିଆରେ ଖାଲି ମଣିଷ ରହିବେ, ଜନ୍ତୁ ରହିବେନି।
ନାଇଁ ଆଜ୍ଞା, ମଣିଷ ବି ରହିବେନି, ମଣିଷ ବି ରହିବେନି।
ଇଏ ଯେଉଁ ପଶୁ ମନ୍ତ୍ରୀ ଅଛନ୍ତି, ଇଏ ଆନିମଲ୍ ୱେଲଫେୟାର ବୋର୍ଡ଼ ଆକ୍ଟ ଯାଇକି ପଢ଼ନ୍ତୁ, ଯଦି ନାହିଁ 7th Edison ଏବେ ବାହାରିଛି, 2470 ଟଙ୍କା କିଣନ୍ତୁ, କିଣିଲା ପରେ ପଢ଼ନ୍ତୁ, ପଢ଼ିଲା ପରେ ନ ନାହିଁ ଯାଇକି ଆଜ୍ଞା ସେ ରଣେନ୍ଦ୍ର ପ୍ରତାପ ସିଂଙ୍କୁ ଗୁହାରି କରିବେ ଆଜ୍ଞା 2023 ହେଲା, ଯାଇକି ସିଆଡ଼େ ଆଠଗଡ଼ରେ କୋଇଲା ଚୋରି ହେଲାଣି, ଦେଖ ତାକୁ।
ତାହେଲେ ସରକାର ପଞ୍ଚମ ଥର ପାଇଁ ଶାସନକୁ ଆସିଲେଣି। ଏବେ କୃଷି ବଜେଟ୍ ଯଦି ଦେଖିବା, ପଶୁ ସମ୍ପଦ କୃଷି ବଜେଟରେ ପ୍ରାୟ 24,000 ବ୍ୟବଧାନ ରହିଛି। ତାହେଲେ ଲଗାତାର ଏତେ ସବୁ ଯୋଜନା ସଫଳ ହେଉଛି, ତାହେଲେ କ'ଣ ଭୁଲ ନିର୍ଦ୍ଦେଶ ତାହେଲେ?
ଆଜ୍ଞା ଭୁଲ ନିର୍ଦ୍ଦେଶ ପୁରା ଠିକ୍ ଆଜ୍ଞା। ଗୋଟେ ଜିନିଷ କହୁଛେ, ୟାଠୁ ଆଉ ଠିକ୍ ଜିନିଷ ନାହିଁ। କାଲି ଗୋଟେ ବଜେଟ୍ ପାସ୍ ହେଲା, ବଜେଟ୍ରେ ଦିଆହେଲା ପଶୁମାନଙ୍କୁ। ପଶୁମାନେ କେଉଁଥିରେ ଆଜ୍ଞା? ମତ୍ସ୍ୟ ଚାଷୀ। ଆରେ ପଶୁକୁ ଦିଅ, ମତ୍ସ୍ୟ ଚାଷୀ। ଆମ ପାଖରେ 5ଟି ଆକ୍ଟ ଲିଗାଲ କାମ ହେଇଛି। ଗୋଟେ ହେଉଛି ଆପଣଙ୍କର ବନ୍ଧ୍ୟାକରଣ କେମିତି ହେବ, ସେଇଟା କରିପାରିଲେନି, କ୍ରୁଏଲ୍ଟି ଆକ୍ଟଟା ଲାଗିପାରିଲାନି। ହଁ, ମାଛ ଚାଷ, ଗୋ ଚାଷ, କ୍ଷୀର କେଉଁଠୁ ଆସିବ, ଓମ୍ଫେଡ଼ ଅଫିସ୍ କେମିତି ହେବ ଡେଭଲପ୍, ତାକୁ ଗୋଟେ 147 କେତେ କୋଟି ଟଙ୍କା ଦେଇଦେଲେ ଆଜ୍ଞା। ଗାଈ ଗୋରୁ ଷଣ୍ଢଙ୍କ ପାଇଁ ବନ୍ଧ୍ୟାକରଣ କରିବା କଥା, ତମେ ବନ୍ଧ୍ୟାକରଣ ତ କରୁନ, ସମସ୍ତଙ୍କୁ ମାରି ଦଉଛ।
ସବୁ ହଉଛି।
ଷଣ୍ଢଙ୍କୁ ନେଲ ମାରିଲ, ଏଇନା କୁକୁରଙ୍କୁ ନେଇକି ମାରିବ, ୟା ପରେ ଥିବା ଆଜ୍ଞା ମଣିଷ କୋଉଟା ଭୁଲ ଭାଲ ଅଛନ୍ତି, ଆମମାନଙ୍କୁ ବି ନେଇଯିବେ। ପଶୁପ୍ରେମୀ ଯେତିକ ସେମାନେ ଆମେ ମରିବା ପାଇଁ ବାହାରି ସାରିଲୁଣୁ।
ଶୁଣନ୍ତୁ, ସବୁ ଯୋଜନା ହେଉଛି, କିନ୍ତୁ ଯୋଜନା ଯୋଜନା ବାଟରେ ହେଉଛି, ଯାହା ଯିଏ ଖାଇବା କଥା ବାଣ୍ଟିକି ଖାଇ ଦେଉଛନ୍ତି। କେବେ ମନ୍ତ୍ରୀ ଯାଇକି ଦେଖିଛନ୍ତି, ସରପ୍ରାଇଜ ଭିଜିଟ୍ କରିଛନ୍ତି କି ସେଠି ସେ କୁକୁର କି ଷଣ୍ଢ ଯେଉଁ ଅଛନ୍ତି, ଷଣ୍ଢମାନେ ଯେଉଁ ନେଇକି ଯାଇଛନ୍ତି, ସେ କେମିତି ଖାଉଛନ୍ତି, କ'ଣ କରୁଛନ୍ତି? ଆପଣ ଆଗରୁ କହିଦେବେ ଆମେ ଯିବୁ, ତ ନ୍ୟାଚୁରାଲି ସେମାନେ ଭଲରେ ରଖିବେ ସବୁ ଜିନିଷ ନା। କିନ୍ତୁ କେବେ ସରପ୍ରାଇଜ କାହିଁକି? ସେ ତ ଏସିରେ ବସୁଛନ୍ତି, ଖାଇବାକୁ ମିଳୁଛି, ଆଉ ତାଙ୍କୁ କ'ଣ ଅସୁବିଧା ହେଉଛି? ଯିଏ ମରୁଛୁ ସେ ତ ବିଚାରା କହିପାରିବେନି ତାଙ୍କ ଉପରେ।
ଆଜ୍ଞା ଏଠି ଆନିମଲ ହସ୍ପିଟାଲଟା ନାହିଁ, ଆନିମଲ ହସ୍ପିଟାଲ ନାହିଁ। ଆନିମଲଟା ଗୋଟେ ଯଦି କୌଣସି ସିରିୟସ୍ ଇଏ ହେଉଛି, ରାତିରେ ରହିବା ପାଇଁ ସୁବିଧା ନାହିଁ, ଓଟି ନାହିଁ, ଏକ୍ସରେ ଜାଣିଛନ୍ତି, ଏକ୍ସରେ କରୁଛନ୍ତି ସେମାନେ, ଗୋଟେ ଏକ୍ସରେ କରିବା ପାଇଁ ତାଙ୍କ ପାଖରେ ଗୋଟେ କୁକୁର କିମ୍ବା ଗାଈକୁ ଧରିବା ପାଇଁ ଷ୍ଟାଫ୍ ନାହିଁ। ଓଇଟିରେ ଯଦି ଭୁବନେଶ୍ୱର ଭଳିଆ ରାଜନୀତିରେ ରାଜଧାନୀ ଏଇଆ
ନାଇଁ, ଅଣ୍ଟା ଭଙ୍ଗା, ଅଣ୍ଟା।
ଯଦି ମ୍ୟାଡ଼ାମ୍ ଦେଖିବା, ତାହେଲେ କୋଭିଡ଼ ଟାଇମ୍ରେ ହଜାର ହଜାର କୋଟି ଟଙ୍କା ଘୋଷଣା କରିଦିଆଗଲା, ରାସ୍ତାରେ ବୁଲୁଥିବା ବୁଲା ପଶୁପ୍ରେମୀକୁ ଦିଆଗଲା। ତାହେଲେ କୋଭିଡ଼ ଟାଇମ୍ରେ ଘୋଷଣା ହେଉଛି ଗୋଟିଏ ପଟେ, ଗୋଟିଏ ପଟେ ପଶୁକୁ ହଟାଇବା ପାଇଁ ଯୋଜନା ହେଉଛି।
ସବୁ ଜାଗାରେ ଏମିତି ଚାଲିଛି, ଗୋଟେ ହେଉଛି, ଗୋଟେ ସରକାର କରୁଛନ୍ତି। ଆମର ସେଥିରେ କିଛି କହିବା ନାହିଁ, ଯିଏ ଯାହା ବାଟରେ କାମ କରୁଛନ୍ତି। ଆମେ ଚାହୁଁଛୁ କାମ ଭଲ ହଉ। ତ ଏବେ ଯେଉଁ ଜିନିଷଟା ଉଠିଛି କି ଯେଉଁ ସେ ହାଇଦ୍ରାବାଦର କେସ୍ ପାଇଁ ଓଡ଼ିଶାର କୁକୁରଙ୍କୁ ଉଠା ଦିଆଯାଉ, ତ ଏମିତି କେତେ ଜଣଙ୍କୁ ତମେ ଉଠେଇବ? ଆରେ କାଲି ଯଦି ସିରିୟସଲି ସେ ସାର୍ ଯେଉଁ କହିଲେ, ମଣିଷ ଯଦି କାଲି କ'ଣ ଭୁଲ କଲା, ମଣିଷକୁ ଉଠେଇଦେବ। ଆରେ ଯଦି ସେଇ ଜିନିଷ ମୁଁ ପୂର୍ବରୁ କହୁଥିଲି, ଗୋଟେ ଆକ୍ସିଡେଣ୍ଟ ହେଉଛି ଯେ ସେଇ ଜାଗାରେ ଗୋଟେ କାର୍ ବାଡ଼େଇ ଦେଇଥାନ୍ତା, ତ କ'ଣ କହିଥାନ୍ତେ? ପଡ଼ୋଶୀ କହିଥାନ୍ତେ, ଏ ହେ ତମ ଛୁଆକୁ ଏକଲା ଛାଡ଼ିବାର ନଥିଲା, ତମେ କାହିଁ ଛୁଆକୁ ଦେଖିଲନି? ସେଇଠି କେହି ଦେଖୁନାହାନ୍ତି, ସିସିଟିଭିରେ ଆପଣ ଦେଖନ୍ତୁ। ଲେକିନ୍ କୁକୁର କାମୁଡ଼ିଲେ, କୁକୁର ଝୁଣିଦେଲା ମାନେ ସବୁ କୁକୁରକୁ ଆମେ ମାରିଦେବୁ, ଏଇଟା
ତାହେଲେ ସରକାରଙ୍କ ପାଖରେ ତଥ୍ୟ ଅଛି କେତେ କୁକୁର ଅଛନ୍ତି?
ସରକାରଙ୍କ ପାଖରେ ତଥ୍ୟ ଥାଇପାରେ, because ସେମାନେ କାଉଣ୍ଟିଂ କରିକି NGOs ମାନଙ୍କୁ ଦେଉଛନ୍ତି।
କିଛି ତଥ୍ୟ ଶୁଣନ୍ତୁ ସାର୍।
କିନ୍ତୁ ଯେଉଁ କୁକୁରଙ୍କୁ ଉଠା ହେଉଛି, ସେ କୁକୁରଙ୍କୁ ସେ ଏରିଆରେ ଛଡ଼ା ହେଉନି, ଡାଏରୀ ମେଣ୍ଟେନ୍ ହେଉନି, ରେଜିଷ୍ଟର ମେଣ୍ଟେନ୍ ହେଉନି, ଏସବୁ କିଛି ଠିକ୍ରେ ହେଉନି, ଯେଉଁଥିପାଇଁ ଆମେ ଲାଗିଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଆପଣମାନେ ବିରୋଧ କରୁଛନ୍ତି, ଆପଣମାନେ ଜାଣିଛନ୍ତି।
କେତେ କୁକୁର ଅଛନ୍ତି ବର୍ତ୍ତମାନ?
କେତେ ଆପଣ ଗଣିପାରିବେ କେତେ କୁକୁର ଅଛନ୍ତି? ଆଜି ଦେଖିଥିବେ, କାଲି 10ଟା ଛୁଆ ଜନ୍ମ ହେଇଥିବ। ଆପଣ ଗଣିପାରିବେ କେତେ କୁକୁର? ସେମିତି ଗଣିପାରିବେନି ଆପଣ।
ତାହେଲେ ଆପଣମାନେ କେମିତି ଦେଖୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ? ଯିବି ମ୍ୟାଡ଼ାମ।
ତାଙ୍କୁ ପଚାରନ୍ତୁ।
କେମିତି ଦେଖୁଛନ୍ତି ସରକାରଙ୍କ ନିଷ୍ପତ୍ତିକୁ ଆପଣ?
ମୁଁ କିଛି ଦେଖୁନି ସରକାରଙ୍କ ନିଷ୍ପତ୍ତିକୁ।
ଆଉ କ'ଣ ଭାବୁଛନ୍ତି ଆପଣ ତାହେଲେ?
ମୋ ଆନିମଲକୁ ଡଷ୍ଟବିନ୍ କରିକି ରଖିଛନ୍ତି, ସେଇଟା ବନ୍ଦ କରନ୍ତୁ।
ହଁ,
ଆନିମଲ୍ସ ହେଉଛି ଆମର ଜୀବନ।
ଆପଣମାନେ ତ ଏମିତି କହିଲେ ହେବନି, ଆପଣମାନେ କିଛି ପଦକ୍ଷେପ ନେଇଛନ୍ତି ନିଜ ତରଫରୁ?
କ'ଣ ପୁରା ନା ପଦକ୍ଷେପ ନେଇନି। ଯଦି ମୋତେ ସେମିତି ମିଳେ କିଛି, ତାହେଲେ ମୁଁ ନେଇପାରିବି ପଦକ୍ଷେପ।
ଟିକେ ମୁଁ କହିବାକୁ ଚାହୁଁଛି, ଆପଣ ଟିକେ ଆସନ୍ତୁ। ମୁଁ ଆଜି RTI ଆକ୍ଟରେ ମାଗିଲି କେତେଟା ଷଣ୍ଢ ଅଛନ୍ତି, କ'ଣ ଖାଇବାକୁ ଦେଉଛନ୍ତି, କେତେ ମରିଛନ୍ତି, କ'ଣ କରିଛନ୍ତି। ଆଜି ଯାଏଁ ମୋତେ ସେ ଆକ୍ଟର କିଛି ମିଳିନି। ଫର୍ଷ୍ଟ ଆପିଲ୍ ବି ମୁଁ କଲି, କିଛି ମିଳିଲା। ୟାଙ୍କ ପାଖରେ କିଛି ରେଜିଷ୍ଟର ନାହିଁ, କିଛି ନାହିଁ। ଇଏ ମାନେ କୁକୁର କ'ଣ କରିବେ? ଆପଣ କେତେ ଉଠେଇକି ନେଉଛନ୍ତି, କ'ଣ ଦେଉଛନ୍ତି, କ'ଣ କରୁଛନ୍ତି, ଆଜି ଯାଏଁ ମୋତେ ମିଳିଲା ନାହିଁ। ବାର ବାର କରି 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 ତାଙ୍କ ସାଙ୍ଗେ ଝଗଡ଼ା କରି କରି ବି ସେ କେବେ କରିବେ ନାହିଁ। ଇଏ ସବୁ ଫାର୍ସ ଚାଲିଛି, ଆମେ କେମିତି ପଇସା ଖାଇବୁ, ଖାଲି ପଇସାର।
ଆଜ୍ଞା, ଏ ପଏଣ୍ଟଟା ଉଠିଲା କୋଉଠୁ? ଏ ପଏଣ୍ଟଟା ଉଠିଲା ହାଇଦ୍ରାବାଦରେ 3ଟା କୁକୁର ଗୋଟେ 4 ବର୍ଷର ଛୁଆକୁ ମାରିଦେଲେ ବୋଲି, ଭିନ୍ ଭିନ୍ କରି ମାରିଲେ, ତାର ଭିଡ଼ିଓ ଫୁଟେଜଟା ବାହାରିଲା ବୋଲି। ସିଧା କଥା ଆଜ୍ଞା, ବୋଧେ ଯଦି ଠିକ୍ରେ ଆପଣ ଜାଣିନାହାନ୍ତି କିମ୍ବା ମନ୍ତ୍ରୀ ଠିକ୍ରେ ଜାଣିନାହାନ୍ତି, ସେ ଆଗ ଜାଣିବା କଥା। ଏ ଯେଉଁ ଟ୍ୱିଟ୍ କରିବା ପୂର୍ବରୁ ସେ ଆଗ ଦେଖିବା କଥା ଯେ ହାଇଦ୍ରାବାଦର ଇନସିଡେଣ୍ଟଟା ହେଲା କ'ଣ ପାଇଁ। କୁକୁରମାନଙ୍କୁ ସେଠାରେ ସେ ଯେଉଁ ଏରିଆରେ ଏମାନେ ଠିକ୍ରେ ତଦନ୍ତ କରୁନା, କୁକୁରଙ୍କୁ ସେ ଏରିଆରେ ଖାଇବାକୁ ଦେବା ବନ୍ଦ କରିଦେଇଥିଲେ, ଭୋକ ବିକଳରେ ଥିଲେ। 4 ବର୍ଷର ଛୁଆଟା ଖାଇବା ପ୍ୟାକେଟଟା ପକେଟରେ ପୂରେଇକି ବୁଲୁଥିଲା। ଯେଉଁ 4 ବର୍ଷର ଛୁଆ, ତାର ଗାର୍ଡ଼ିଆନ କୁଆଡ଼େ ଯାଇଥିଲେ ଆଜ୍ଞା? ରୋଡ଼ ଉପରେ ପକେଟରେ ଖାଇବା ଧରି କାହିଁ ବୁଲୁଥିଲା? ଏକରେ ତମେ ଜନ୍ତୁଙ୍କୁ ଖାଇବାକୁ ଦବନି, ସେମାନେ ଡିପେଣ୍ଡ ଅଛନ୍ତି ଆମ ଉପରେ। ମହାଦେବ ତାକୁ ଭୈରବ ରୂପରେ ଯେତେବେଳେ ତାକୁ ବାହନ କରିକି ରଖିଥିଲେ, ଆମକୁ ଏତେ ଚାଲାକ ମଣିଷ ବୋଲି କାହିଁ କଲେ ଯେ ଆମେ ତାଙ୍କ ସେବା କରିବା ବୋଲି। ତାଙ୍କୁ ଆମେ ଖାଇବାକୁ ଦବାନି। ସେ ଭୋକରେ ଥିଲେ, ଜନ୍ତୁ ସେ ତା କଥା କହିପାରେନି, ସେ ଭୋକ ବିକଳରେ ଖାଇବା ପକେଟଟାକୁ ନେବାକୁ ଯାଉଥିଲା। ପିଲାଟା ଯେତେବେଳେ ଚିଲେଇଲା, ଛଟପଟ ହେଲା, କୁକୁର ଡରିଗଲେ, ତାକୁ କାମୁଡ଼ି ଦେଲେ। ତାଙ୍କର ଇଣ୍ଟେନସନ୍ ନଥିଲା ମାରିବା, ତାଙ୍କର ଇଣ୍ଟେନସନ୍ ନଥିଲା। କୁକୁର ସବୁବେଳେ ସାଉଣ୍ଡକୁ ଡରେ, କୁକୁର ସବୁବେଳେ ହଠାତ୍ ମୁଭମେଣ୍ଟକୁ ଡରେ, କୁକୁର ସବୁବେଳେ ବଡ଼ ଜୋରେ ଆମକୁ ଯେଉଁ ଭଏସ୍ ଶୁଣାଉଛି ସେ ଭଏସ୍ର 300 ଟାଇମ୍ ଅଧିକ ସେମାନେ ଶୁଣିପାରନ୍ତି। ତାଙ୍କ ସ୍ପେଲିଂ ଆମଠୁ 300 ଟାଇମ୍ ଅଧିକ। ସେ ଯେତେବେଳେ ଖାଇବା ପାଇଁ ଯେତେବେଳେ ଛୁଆଟି ଚିଲେଇଛି, ଇଏ ବିକଳରେ ଭାବିଛନ୍ତି ମଣିଷ ତ ଆମକୁ ଖାଇବାକୁ ଦେଉନାହାନ୍ତି, ଟେକା ମାରୁଛନ୍ତି, ଏ ଛୁଆଟା କାଳେ ମାରିବ। ଫାଷ୍ଟ ଭୁଲ ସେ ଛୁଆର ବାପାଙ୍କର ଆଉ ମାର, ତ ସେମାନେ ସେ 4 ବର୍ଷର ଛୁଆଟାକୁ ଖାଇବା ପ୍ୟାକେଟ୍ ଦେଇ ରୋଡ଼ ଉପରେ କାହିଁ ଛାଡ଼ୁଛ? ଯଦି ରୋଡ଼ ଉପରେ ଛୁଆ ଛାଡ଼ୁଛ, ତମ ଛୁଆକୁ କିଡ଼ନାପ୍ କରାହବ। କୁକୁର ଯଦି ଉଠିବ, ମଣିଷ ଛୁଆ ବି ଉଠିବେ।
ନାଇଁ, ଆଉ ଗୋଟେ ଜିନିଷ, ଆଉ ଗୋଟେ ଶୁଣନ୍ତୁ, ଆଉ ଗୋଟେ ଜିନିଷ।
ବିଏମସି କିଛି ଦିନ ତଳେ ଗୋଟେ ଗାଇଡ଼ଲାଇନ୍ ଜାରି କରିଥିଲା, ରାଜଧାନୀରେ ଯେଉଁମାନେ କୁକୁର ରଖିବେ ପରମିସନ୍ ନେବେ। ତ ବୁଲା କୁକୁର ଆଉ ପୋଷା କୁକୁର ଭିତରେ ଯେଉଁ ଘରମାନେ ରହୁଛନ୍ତି, ଯେଉଁମାନେ ରଖୁଛନ୍ତି, ତା ପାତର ଅନ୍ତର ହେଉଛି କି?
ହଁ, ପାତ୍ର ଶୁଣନ୍ତୁ, ଯିଏ ଏବେ ଯେଉଁ ରୁଲ୍ ବାହାର କରିଛନ୍ତି, ତାଙ୍କ ଘରେ ବି ଦେଖନ୍ତୁ ବହୁତ କୁକୁର ଥିବେ, ହେଲା, ତାଙ୍କ କୁକୁର ଭଲରେ ରହିବେ, ଇଏ କରିବେ, କିନ୍ତୁ ବାହାର କୁକୁର ବିଚାରା ଖାଇବାକୁ ପାଉନାହାନ୍ତି, କିଛି ପାଉନାହାନ୍ତି, ତାଙ୍କୁ ସବୁ ମାରି ଦିଅନ୍ତୁ। ଆପଣମାନେ ଯେଉଁ ଏଇ ରୁଲ୍ କଲେ, ଆପଣ ସବୁ ଯେଉଁ ନିଜ ପୋଷିଛନ୍ତି ଯେଉଁ କୁକୁରଙ୍କୁ, ତାଙ୍କୁ ନେଇକି ସବୁ ଛାଡ଼ିବେ ତ? ଏଇଟା କୁହନ୍ତୁ। ସେମାନେ ତାଙ୍କ ପେଟ୍ କୁକୁର ଯେଉଁଟା କି 20,000 30,000 ଦେଇକି ସେମାନେ କିଣୁଛନ୍ତି। ଆଉ ଗୋଟେ ଜିନିଷ, ମଣିଷକୁ ଖାଇବାକୁ ଅଛି, ତାଙ୍କ ପାଇଁ ଭୋଟର ID card କରାହେଉଛି, ତାଙ୍କୁ ଫ୍ରିରେ ଚାଉଳ ଦିଆହେଉଛି, ତାଙ୍କ ପାଇଁ ମେଡ଼ିସିନ ହେଉଛି, ସବୁ ହେଉଛି। କୁକୁର ପାଇଁ ତ କିଛି କରାହେଉନି। ଯଦି ଏଇ ଜିନିଷଟା ଯଦି ମଣିଷ ପାଇଁ କରାହବ, କୁକୁର ପାଇଁ ଯଦି ନ କରାହେଉଛି, ତାକୁ ଯେତେବେଳେ ଭୋକ ଲାଗେ ସେ କାହାକୁ କହିବ?
ଆଜ୍ଞା, 25 ବର୍ଷ ସରକାର ଭିତରେ
ମଣିଷ ଶୁଣନ୍ତୁ, ମଣିଷକୁ ଯଦି ଏତିକି ଟର୍ଚର କରାଯିବ, ମଣିଷ କୋଉ କଣ୍ଡିସନରେ ସେ ଯିବ, ତା ମେଣ୍ଟାଲ କଣ୍ଡିସନ କ'ଣ? ଆପଣ ଭାବିଛନ୍ତି ସେ କୁକୁରକୁ ଆପଣଙ୍କୁ ଇଏରେ ରଖିଛନ୍ତି, 45 ଡିଗ୍ରୀରେ ସେ ବାହାରେ ବୁଲୁଛନ୍ତି, ଖାଇବାକୁ ନେଇ, ପାଣି ନାହିଁ, ଡ୍ରେନ୍ ଟିକେ ଥିଲା ତାକୁ ବି ସେମାନେ ବନ୍ଦ କରିଦେଲେ, କ'ଣ ୱେଟ୍ କଚଡ଼ା ଫଚଡ଼ା ଫଚଡ଼ା କରିକି ସବୁ ଫୋପାଡ଼ି ଦେଲେ। ସେମାନେ ଖାଇବେ କୋଉଠି? ଓ ଯେଉଁ ଲୋକମାନେ ଖାଇବାକୁ ଦେଉଛନ୍ତି ତାଙ୍କୁ ବି ଲୋକ ବହୁତ ଅପୋଜ କରୁଛନ୍ତି। ତାଙ୍କ ପାଇଁ ଆକ୍ଟ ଅଛି, ସେ ଆକ୍ଟ ଆଜି ଲାଗୁ ହେଇପାରିଲାନି। ଲୋକ ଯିଏ ମାରୁଛନ୍ତି ଆମ ବସ୍ତିରେ, ମୁଁ କହୁଛି ସେଇଠି ଲୋକ ଏମିତି କଚିକି ମାରୁଛନ୍ତି, ତାଙ୍କୁ ପଏଜନ ଦେଇକି ମାରୁଛନ୍ତି, ସେଥିରେ କ'ଣ ସରକାରକୁ ଦେଖାଯାଉନି? ଆକ୍ଟ ଅଛି, ତାକୁ ତ କିଛି କରୁନାହାନ୍ତି। ତାଙ୍କ ପାଇଁ ରୁଲ୍ ଅଛି, ଏଫଆଇଆର ଲଞ୍ଚ କରିବାକୁ କହିଲେ ଏଫଆଇଆର ଲଞ୍ଚ କରୁନାହାନ୍ତି କାହିଁକି? ତାହେଲେ କାହିଁକି ଆନିମଲ୍ସ ଉପରେ ସବୁ କରା, ମଣିଷ ସବୁ ରହିବ। ଯଦି ମଣିଷ ସବୁ ରହିବେ, ଜୀବଜନ୍ତୁକୁ ଭଗବାନ ଯିଏ ତିଆରି କରିଛି ସେ ମୂର୍ଖ କି? ଏଇଟା ତ ଫୁଡ୍ ଚେନ୍ ନା।
ପେଟ୍ ରେଜିଷ୍ଟର କରିବା ପାଇଁ ବିଏମସି।
ମ୍ୟାଡ଼ାମ୍, ଯଦି ଦେଖିବା ତାହେଲେ ଷଣ୍ଢ ବି ଆକ୍ରମଣ କରୁଛି, ବିଭିନ୍ନ ପ୍ରକାର ପଶୁଜନ୍ତୁ ବି କରୁଛନ୍ତି ଆକ୍ରମଣ। ତାହେଲେ କିଛି ଦିନ ପରେ ସରକାର ବି ହୁଏତ ଗାଇଡ଼ଲାଇନ୍ ଆଣିପାରିବେ, ସେସବୁ ଘଟି ଦିଅନ୍ତୁ।
ସେଇଥିପାଇଁ ଦେଖନ୍ତୁ, ସେ ଛୁଆଟା ବିଚାରା ବହୁତ ଛୋଟ ଛୁଆଟା, ସିଏ ମରିଗଲା। ତାକୁ ଯେମିତି ବି କଲେ ଆମେ ବହୁତ ଦୁଃଖିତ। କୁକୁରଙ୍କ ପାଇଁ ହବ ଯଦି ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି, ଆମେ ସମସ୍ତେ ମାଗୁଛୁ। ତାଙ୍କ ବାପା ମାଆଙ୍କୁ ଆମେ ଫେରେଇ ପାରିବୁନି, ତା ମାନେ ନୁହଁ କି ସବୁ କୁକୁରକୁ ମାରିଦେବ। ସେଇଥିପାଇଁ ଆମେ ପ୍ରୋଟେଷ୍ଟ କରୁଛୁ। ଜଣେ ଭୁଲ କଲେ ସମସ୍ତଙ୍କୁ ପନିଶମେଣ୍ଟ ଦେଇ ହେବନି। ସେଇ ଜିନିଷ ପାଇଁ ଆମେ ବିରୋଧ କରୁଛୁ। ଷଣ୍ଢ ହଉ, ଗାଈ ହଉ, ସାପ ହଉ, କିଏ ବି ସେଇ କଥା କହୁଛି, ଆକ୍ସିଡେଣ୍ଟ ଯେଉଁ କାର୍ ବାଲା ମାରି ଦେଇଥାନ୍ତା, କ'ଣ ସବୁ କାର୍ ବାଲାକୁ ବ୍ୟାନ୍ କରିଦେଇଥାନ୍ତ କି? ଯେଉଁଟା ପସିବଲ୍ ଆମେ ପାରିବୁ ବୋଲି ଆମେ କ'ଣ କିଛି ବି କରିବୁ?
ତାମାନେ ଆପଣ ବିରୋଧ କରୁଛନ୍ତି
ଆମେ ବିରୋଧ କରୁଛୁ ଏଇ କୁକୁର ଉଠେଇବା ଉପରେ, ଆମେ ବିଲକୁଲ ବିରୋଧ କରୁଛୁ। ଆମେ ଏସବୁ ହେବାକୁ ଦେବୁନି। ଯାହା ସରକାର ତ ଆମଠୁ ବଡ଼।
ତାହେଲେ କ'ଣ ପଦକ୍ଷେପ ନେବେ ଆପଣମାନେ ଯଦି ସରକାର କରନ୍ତି?
ଆମେ ଅବଭିୟସଲି ବିରୋଧ କରିବୁ, ଆମେ ପ୍ରୋଟେଷ୍ଟ
କାଲିକୁ ପ୍ରୋଟେଷ୍ଟ ହବ,
ଆମେ ଧାରଣାରେ ଅହରହ ବସିବୁ।
କରିବୁ, ଆଉ କ'ଣ ଆମେ କରିପାରିବୁ? ହଁ,
ଧାରଣାରେ ବସିବ,
ପ୍ରଥମ ଜିନିଷ, ଆପଣ ଯେଉଁ ବିଏମସି, ଫାଷ୍ଟ ଅଫ୍ ଅଲ୍ ଯଦି ସରକାର ଜାଣିନାହାନ୍ତି, ଆଗ ଜାଣି ଦିଅନ୍ତୁ। ଆନିମଲ ଆକ୍ଟ 7th ଏଡିସନରେ ଆମର ଯେଉଁ ମ୍ୟୁନିସିପାଲିଟି ପାଖରେ ଯେଉଁ ଆକ୍ଟ ଅଛି, ମ୍ୟୁନିସିପାଲିଟି ଆକ୍ଟ ବିହାର ଆକ୍ଟରୁ କପି। ଭୁବନେଶ୍ୱର ମ୍ୟୁନିସିପାଲିଟି ଆକ୍ଟର କୌଣସି ଆନିମଲ ଇଏକୁ ନାହିଁ। ଆପଣ ଯଦି 7th edition ପଢ଼ିବେ, ଓଡ଼ିଶା ବିହାରରୁ କପି କରିଛି ଆକ୍ଟ। ଫାଷ୍ଟ ତ କପି ଗଭର୍ଣ୍ଣମେଣ୍ଟ ତମର। ସେକେଣ୍ଡ ଜିନିଷ, ଯଦି ଏଗୁଡ଼ା କୌଣସି ପଦକ୍ଷେପ ନେଉଛ, ୟାର ଗୋଟେ ସୁଚାରୁ ରୂପରେ କର। ସୁଚାରୁ ରୂପରେ ଆପଣଙ୍କ ପାଖରେ ଯଦି ଆଇଡ଼ିଆ ନାହିଁ, ଆମେ ଦେଉଛୁ। ଆପଣ ଯଦି ଆଗରୁ 5 ବର୍ଷ 10 ବର୍ଷ ତଳେ ଦେଖିବେ, ସବୁ ଏରିଆରେ ପାର୍କ ନଥିଲା। ଏବେ ଲୋକମାନଙ୍କର ଫ୍ରିରେ ବୁଲିବା ପାଇଁ, ଲୋକମାନଙ୍କର ଘର ଅଛି, ରହିବା ଅଛି, ଖାଇବା ଅଛି, ସେମାନେ ନିଜ ଯୋଗାଡ଼ କରିପାରୁଛନ୍ତି, ତଥାପି ତାଙ୍କର ମନ ଖୁସି ପାଇଁ ପାର୍କ କରୁଛ।
ତଥାପି ପାର କରାହଉଛି। ହଁ,
ଯଦି ତମେ ମାନେ ରୋଡ଼ ଉପରେ ଗାଈ ଗୋରୁ କୁକୁର ବୁଲୁଛନ୍ତି, ସେ ପାର୍କର 25% ଦିଅ, ଗୋଟେ ପାର୍କ କ୍ୟାଟେଲ ପାର୍କ କରିଦିଅ, ଗୋଟେ ଡଗ୍ ପାର୍କ କରିଦିଅ।
କିନ୍ତୁ ମଣିଷ
ସେଇଠି ତମ ପାର୍କରେ ପାଣି ଦେବାକୁ ଆସୁଛନ୍ତି, ସେଇଠି କୁଣ୍ଡ ରଖିଦିଅ, ପାଣି ପାଇଗଲେ। ଆଖପାଖରେ ହାଟ ଅଛି, ସେ ହାଟ ଗୁଡ଼ାକୁ ତମର ଯେଉଁ ପରିବାପତ୍ର କଚରା ଉଠିବାକୁ ଯାଉଛନ୍ତି, ହାଟ ୟୁନିୟନକୁ କୁହ ସେଠି ଡମ୍ପ କରିଦେଲେ ଗାଈ ଗୁଡ଼ା ଖାଇବାକୁ ପାଇବେ। କୁକୁର ପ୍ରେମୀ ତାଙ୍କର ହୋଟେଲ ଯେତକ ଏରିଆରେ ଅଛି, ହୋଟେଲ ଗୁଡ଼ାର ଖାଇବା ବଳକା ଖାଇବା ଆଣିକି ଗୋଟିଏ ଜାଗାରେ କରିଦେଲେ ଅସଣା ହେବନି, ଜନ୍ତୁ ଖାଇବାକୁ ପାଇବେ, ପାଣି ମିଳିଲା, ଗୋଟେ ସୁନ୍ଦର ଜାଗାରେ ରହିଲେ, ଲୋକମାନେ ବି ସେଠି ଖେଳିବାକୁ ଆଇଲେ, କୁକୁର ଜନ୍ତୁକୁ ଦେଖିଲେ ବାହାରେ କେହି ବୁଲିବେନି।
ତାହେଲେ ଯଦି କୁକୁରଙ୍କୁ ଆପଣମାନେ କହୁଛନ୍ତି ଆମେ ହଟେଇବୁ ରାସ୍ତାରୁ, ତାହେଲେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ କିଛି ଅସୁବିଧା ହୁଅନ୍ତା?
ବ୍ୟବସ୍ଥା ତ କରାଯିବ ସାର୍, ଲେକିନ୍ ବର୍ତ୍ତମାନ ଯେଉଁ ଆମ ନେତାମାନେ ଅଛନ୍ତି, ସେମାନେ କେମିତି ନିଜ ପ୍ରୋଟେକ୍ସନ୍ ପାଇଁ ବଡ଼ ବଡ଼ କୁକୁର ଆଣିକିରି ନିଜ ପାଖରେ ରଖୁଛନ୍ତି। ତ ଏଇଟାକୁ ଆମେ କାହିଁକି ଆମେ କୁକୁର ମାନେ କୁକୁର ଷ୍ଟ୍ରିଟ୍ ଡଗ୍ ମାନଙ୍କୁ ବିରୋଧରେ କାହିଁ ନେବା? ଏମିତି ଯେମିତି ଷ୍ଟ୍ରିଟ୍ ଡଗ୍, ଯେମିତି ଡଗ୍ର ଜୀବନ ଅଛି, ଯେମିତି ମଣିଷର ଜୀବନ ଅଛି, ସେମିତି ପୋଷା କୁକୁର କାହିଁକି ଆମେ ମାନେ ଷ୍ଟ୍ରିଟ୍ ଡଗ୍ ମାନଙ୍କର ଜୀବନ ନାହିଁ?
ସେମାନେ ବା ନେତା, ସେମାନେ ଘରେ କୁକୁର ରଖିବେ।
କୁକୁର ଖାଲି ଯେଉଁମାନେ ପାଳୁଛନ୍ତି ସେମାନଙ୍କର ଜୀବନ ଅଛି।
ଏଠି ଆଜ୍ଞା ମଣିଷ ନୁହଁ, ଜନ୍ତୁର ଜାତୀୟତାବାଦ ଚାଲିଛି। ଶୁଣ,
ଭାଇ, ଆପଣ ତାହେଲେ କ'ଣ କହିବେ? ଗୋଟେ ପରାମର୍ଶ ଦିଅନ୍ତୁ, କ'ଣ କରିବା ଦରକାର ସରକାର?
ଦେଖନ୍ତୁ, ଆମର ହକି ପାଇଁ ଷଣ୍ଢ ସବୁ ଉଠା ହେଲେ, କହିଲେ କି ହକି ହେଉଛି ତ ଗାଡ଼ି ଆକ୍ସିଡେଣ୍ଟ ହେବ, ରୋଡ଼ ଜାମ୍ ହେବ, ସେଥିପାଇଁ ଷଣ୍ଢ ଉଠେଇଲେ। ତାପରେ କ'ଣ ଗାଡ଼ି ଆକ୍ସିଡେଣ୍ଟ ହେଉନି? ସବୁ ଜାଗାରେ ବଡ଼ ବଡ଼ ବୋର୍ଡ଼ ମାରି ଦେଇ ଦେଉଛନ୍ତି ଯେ ସ୍ପିଡ଼ ଲିମିଟ୍ 40। କେତେଟା ଲୋକ ସ୍ପିଡ଼ ଲିମିଟ୍ 40ରେ ଯାଉଛନ୍ତି? 40ରୁ ଅଧିକା ଯାଉଛନ୍ତି, ବାଡ଼େଇ ହେଇକିରି ମରୁଛନ୍ତି। ତା ପାଇଁ କିଛି ହେଉନି, ଷଣ୍ଢକୁ ଉଠେଇ ନେଇଗଲେ। ପୁଣି ଏବେ କ'ଣ କହୁଛନ୍ତି, କୁକୁରକୁ ନେବେ। କୁକୁରକୁ ନେଇଗଲେ କ'ଣଟା ହେବ? କୁକୁର ଏଠି ଆମର ଯେତିକି ଟାଉନ୍ ଭିତରେ ଅଛନ୍ତି, ଯାହା ବି ଅଳିଆ ଆବର୍ଜନା ହେଉଛି ତାକୁ ବି ସେମାନେ ସଫା କରୁଛନ୍ତି। ଯେହେତୁ ଖାଇଦେଉଛନ୍ତି ସଫା, ସିଏ ଗଲା ପରେ ଆଉ ସେଠି ଅଳିଆ ଆବର୍ଜନା ବି ରହିବ, ପଡ଼ିକି ରହିବ, ଗନ୍ଧ ହେବ, ଲୋକ ଗନ୍ଧରେ ମରିବେ। ସେ ଯେଉଁ ଦୁର୍ଗନ୍ଧ ହେବ, ତା ଯେଉଁ ଜୀବାଣୁ ବାହାରିବେ ସେଥିରେ ପଡ଼ିକି ମରିବେ। ସେତେବେଳେ କ'ଣ କରାଯିବ?
ମର୍ଡରର ମାନଙ୍କ ପାଇଁ ଆକ୍ସନ ନିଆ ହେବନି, କିନ୍ତୁ କୁକୁର ମାରିଦେଲେ ତାଙ୍କ ପାଇଁ ଆକ୍ସନ ନିଆଯାଉଛି।
ତ।
ମର୍ଡରର ମାନଙ୍କୁ ଗୋଟେ ଦିନରେ ଛାଡ଼ି ଦଉଛନ୍ତି।
ଶୁଣନ୍ତୁ ସାର୍,
ତାହେଲେ
ସେମାନଙ୍କର କଥା କହିବା ଶକ୍ତି ନାହିଁ।
ଯଦି ଗଭର୍ଣ୍ଣମେଣ୍ଟ
ଆପଣମାନେ ଭେଟିକି ସରକାରଙ୍କୁ ଏ ବର୍ଷରେ କିଛି ପରାମର୍ଶ ଦେବେ ବା?
କିଏ ଭେଟିବ ଆଜ୍ଞା?
ଶୁଣନ୍ତୁ, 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 ଆମେ ଗଲେ ବି କିଛି ହଉନି।
ଏଠି କେହି ଭେଟୁନାହାନ୍ତି, ଅନ୍ଧ ସରକାର ଭେଟୁନାହାନ୍ତି। ଲାଷ୍ଟ 3 ମାସ ହେଲା ପ୍ରୋଟେଷ୍ଟରେ ବସୁଛୁ।
ଟିକେ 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 ସାର୍, ସାର୍ ଦେଖନ୍ତୁ, ସରକାର ଯାହା କରୁଛନ୍ତି ଯଦି ସେଟାକୁ ଠିକ୍ରେ ଇମ୍ପ୍ଲିମେଣ୍ଟ କରନ୍ତେ, ଆଜି ଆମେ ପ୍ରୋଟେଷ୍ଟ କରନ୍ତେ। ଯଦି ଏଇଟା ସକ୍ସେସ୍ ହେଇଥାନ୍ତା, ଷଣ୍ଢମାନଙ୍କର ଯଦି ଯେଉଁ ନେଲେ ତାକୁ ସେ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିଥାନ୍ତେ, ଆଜି ଆମେ ବି ତାଙ୍କୁ ସହଯୋଗ କରିଥାନ୍ତୁ କି ସେମାନେ କରନ୍ତୁ। ସରକାର ସବୁ ନେଇଯାଉଛନ୍ତି, କିନ୍ତୁ ତାପରେ ଆଉ ଦେଖୁନାହାନ୍ତି। ଆରାମରେ ଏସିରେ ବସିଲେ, ଅର୍ଡ଼ର ଦେଲେ, କିନ୍ତୁ ତାପରେ ସେମାନେ କେମିତି ମରୁଛନ୍ତି, କ'ଣ କରୁଛନ୍ତି, କ'ଣ ହେଉଛି କିଛି।
ଶେଷରେ ମ୍ୟାଡ଼ାମ୍ ମୁଁ ସାରିବି, ଗୋଟିଏ ପରାମର୍ଶ ଆପଣଙ୍କୁ ଚାହିଁବି, କ'ଣ କହିବା ଦରକାର ସରକାରଙ୍କୁ, ଆପଣମାନେ କ'ଣ ପଦକ୍ଷେପ ନେବେ?
ଆଜ୍ଞା, ଆମ ସରକାର କହିବାକୁ ଚାହୁଁନ୍ତି, ଯାହା ବି ସେ ନିଷ୍ପତ୍ତି ନେଉଛନ୍ତି, that should be properly ନେବା କଥା ୱିଥ୍ ଇନ୍ସପେକ୍ସନ୍ ଡାଟାବେସ୍। ଉସ୍କେ ତାପରେ ଯେଉଁ ଲୋକମାନେ ଯେଉଁମାନେ ଇନଭଲ୍ଭ ଅଛନ୍ତି, that should be corruption free ହେଲା। ସେମାନେ ଇଏ ନୁହଁ କି ସେମାନେ କୁକୁର ନାଁରେ, ଗାଈ ଷଣ୍ଢ ନାଁରେ ନିଜ ପେଟରେ ପକେଇବେ, ହେଲା, ସେଇଟା ନୁହଁ। ଯଦି ଆପଣ ପ୍ରପରଲି କରିପାରିବେ କରନ୍ତୁ, ନହେଲେ ଲୋକଙ୍କୁ ଛାଡ଼ି ଦିଅନ୍ତୁ। ଲୋକମାନେ ଆମର ବହୁତ ଏତି ସଚେତ ଅଛନ୍ତି, ସେମାନେ ଖାଇବାକୁ ଦେବେ, ବନ୍ଧ୍ୟାକରଣ ବି ଠିକ୍ରେ ରଖନ୍ତୁ।
ୟାର ଗୋଟେ ସମାଧାନ ବି ଅଛି।
ଯେଉଁଟା ବି ଇମ୍ପ୍ଲିମେଣ୍ଟ କରୁଛୁ, ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଇମ୍ପ୍ଲିମେଣ୍ଟ କରୁଛନ୍ତି, ଯେଉଁ ପ୍ଲାନିଂ କରୁଛନ୍ତି, that should be properly investigate.
ତାହେଲେ ଅର୍ଡ଼ର ପ୍ରତ୍ୟାହାର କରିବା ଦରକାର ସରକାର?
ନାଇଁ, କରିବା ଦରକାର ନାହିଁ। ଯେତେବେଳେ ଯେ ଆପଣ ପାଇଲେ, ଆଗ ଷଣ୍ଢମାନଙ୍କୁ ଆଗ ଥଇଥାନ କରନ୍ତୁ, ତାପରେ ଆମେ ଦେଖିଲୁ ଷଣ୍ଢମାନେ ଠିକ୍ରେ ରହିଲେ, ମରୁନାହାନ୍ତି, ତାପରେ ଆମେ ବି କୋଅପରେଟ୍ କରିବୁ। ଆଗ ଷଣ୍ଢକୁ ଆଗ କରନ୍ତୁ, ସେଇଟା ଇସ୍ୟୁକୁ ସର୍ଟ ଆଉଟ୍ କରନ୍ତୁ, ତାପରେ ଆମେ କୋଅପରେଟ୍ କରିବୁ, କିଛି ପ୍ରୋବ୍ଲେମ୍ ନାହିଁ।
ନିଶ୍ଚିତ ରୂପେ ଆପଣମାନେ ଦେଖୁଥିଲେ, ଏଠି ବହୁତ ପଶୁପ୍ରେମୀମାନେ ଥିଲେ ଯେଉଁମାନେ ସରକାରଙ୍କ ଏ ଟ୍ୱିଟ୍କୁ ବିରୋଧ କରିଛନ୍ତି ଆଉ ଭବିଷ୍ୟତରେ ସରକାର ଏହାକୁ ସୁଧାରିବାକୁ ମଧ୍ୟ ଏଠୁ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ହରପ୍ରସାଦ ବିଷୋୟୀ, ରିପୋର୍ଟର୍ସ ଟୁଡେ।